ନମସ୍କାର ସାଙ୍ଗମାନେ।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଆମର ନୂଆ ଖାଇବା ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମର ଅଣ୍ଡା ଡାଲି ତରକାରୀ ହେଇଛି ଆଉ ଖଟା ଶାଗ।
ଏଠି ଖଟା ଶାଗ।
ଖଟା ଶାଗ। ଆଉ ଚାଲନ୍ତୁ ଫାଷ୍ଟ ପ୍ରିପେୟାରଟାକୁ ଦେଖିନେବା, ଆମେ କେମିତି ଭାବରେ ସେଗୁଡ଼ାକୁ ତରକାରୀ ବନେଇଛୁ, ତାପରେ ଖାଇବା।
ତିନିଟା।
ଏଟା ରଖିଦେ।
ଢାଳିବି।
ଆର।
ଢାଳୁଛି।
ଏଟାରେ ରସୁଣ।
ତିନି ଜଣ।
ହଁ।
ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ଆମ ଝିଅ ଖାଲି ଖାଇବା ପାଇଁ ବ୍ୟସ୍ତ ହେଲାଣି। ଆଉ ବର୍ତ୍ତମାନ ଖାଇବା।
ହଁ।
ଅଣ୍ଡା ଆଉ ଡାଲି ତରକାରୀ କେମିତି ହେଇଛି ଆଉ ଖଟା ଶାଗ ଏବେ ଆରମ୍ଭ କରିବା। ଲୁଣଟା ପାଣି ହେଇଯାଉଛି କି ନାହିଁ?
ବର୍ଷା ପାଗରେ।
ଏଇଟା ପାଣି ନା, ଏଇ ବର୍ଷା ଦିନେ ଲୁଣଟା ପାଣି ହେଇଯାଏ। ଏ ଦେଖନ୍ତୁ, ପାଣି ହେଇଯାଉଛି ଲୁଣ। ଆଉ କିଏ ଲୁଣ?
କିଏ?
ଛୁଆ ତ ଖାଏ ଲୁଣ। ବର୍ତ୍ତମାନ ଆରମ୍ଭ କରିବା। ଲେମ୍ବୁ ଟିକେ ଭାତରେ ଚିପୁଡ଼ି ଦେବା। ତୋର
ଖଟା
ଖଟା ଶାଗରେ ଆଜିକା ଆଇଟମଟା କେମିତି ହେଇଛି ଦେଖିବା। ବଢ଼ିଆ ଲାଗିଲା। ଝୋଳଟା ବି ପୁରା ଦେଶୀ ଷ୍ଟାଇଲରେ ବନା ହେଇଛି ଅଣ୍ଡା ଆଉ ଡାଲି ତରକାରୀ। ବେଶୀ ମସଲା ବି ନାହିଁ, ବେଶୀ ତେଲ ବି ନାହିଁ, ଅଳ୍ପ ତେଲ ଅଳ୍ପ ମସଲାରେ କରାହେଇଛି ତରକାରୀ। ବହୁତ ଟେଷ୍ଟି ଲାଗୁଛି।
ତୋର ଛୁଆ ସରିଲା?
ଅଣ୍ଡା ଅଛି।
ଖାଇଦେ, ମୋର ସରିଗଲା। ହେଇଗଲା ଆଜିର ଖାଇବା, ବଢ଼ିଆ ଟେଷ୍ଟି ଲାଗିଲା। ଡାଲି, ଅଣ୍ଡା, ଭାତ, ତରକାରୀ ଆଉ ଖଟା ଶାଗ। ଆଉ ଆପଣମାନେ ଯଦି କେହି ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆହୁରି କାଲି ଆଉ ଗୋଟେ ନୂଆ ଆଇଟମ୍ ଆଣିକି ଆସିବା। ଏତିକିରେ ରହୁଛୁ।
ଅଣ୍ଡା ଖାଇବନି ଛୁଆ?